କେନ୍ଦ୍ରାପଡ଼ା ସହରର ଏକ ଘରୋଇ ନର୍ସିଂହୋମରେ ଅଦ୍ଭୁତ ଶିଶୁ କନ୍ୟାର ଜନ୍ମ, ଯାହାର ଦୁଇଟି ମୁଣ୍ଡ ରହିଥିବା ବେଳେ ତିନିଟି ହାତ, ଚାରିଟି ଆଖି ଏବଂ ଚାରିଟି କାନ ସହିତ ଦୁଇଟି ପାଦ ରହିଛି। ଶିଶୁଟିର ପିଠି ପଟକୁ ଗୋଟେ ହାତ ରହିଛି। ଆଜି ପୂର୍ବାହ୍ନ 11ଟାରେ ଶିଶୁଟି ଜନ୍ମ ହେବା ପରେ ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଶିଶୁଟିକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ସ୍ତ୍ରୀ ଅମ୍ବିକା ଏହି ଶିଶୁ କନ୍ୟାଟିକୁ ଜନ୍ମ ଦେଇଛନ୍ତି।
ବଡି ଗୋଟାଏ, ମୁଣ୍ଡ ଦିଟା ନାଇଁ? ମୁଣ୍ଡ ଦୁଇ, ହାତ ତିନି, ଗୋଡ଼ ଦୁଇ।
ତେବେ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଏଭଳି ଏକ ଅଦ୍ଭୁତ ଶିଶୁ କନ୍ୟା ଜନ୍ମ ନେଇଛି ଏବଂ ଇଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ସହରର ଏକ ଘରୋଇ ନର୍ସିଂହୋମର, ଯେଉଁଠି ଅଦ୍ଭୁତ ଶିଶୁ କନ୍ୟା ଜନ୍ମ ନେଇଛି, ଯାହାର ଦୁଇଟି ମୁଣ୍ଡ ରହିଛି, ତିନିଟି ହାତ ରହିଛି, ଚାରିଟି ଆଖି, ଚାରିଟି କାନ ସହିତ ଦୁଇଟି ପାଦ ମଧ୍ୟ ରହିଛି। ଶିଶୁଟିର ପିଠି ପଟକୁ ଗୋଟେ ହାତ ମଧ୍ୟ ରହିଛି। ଆଜି ପୂର୍ବାହ୍ନ 11ଟା ପରେ ଶିଶୁଟି ଜନ୍ମ ନେବା ପରେ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁଟିକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ପତ୍ନୀ ଅମ୍ବିକା ଏହି ଶିଶୁ କନ୍ୟାଟିକୁ ଜନ୍ମ ଦେଇଛନ୍ତି। ଦୁଇଟି ମୁଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ତିନିଟି ହାତର ଚିତ୍ର ଦେଖୁଛନ୍ତି, ଗୋଟେ ହାତ ପିଠି ପଛପଟକୁ ରହିଛି ଏବଂ ଏଭଳି ଅବସ୍ଥାରେ ଏ ଶିଶୁଟି ଜନ୍ମ ନେଇଛି। ଶିଶୁର ପିଠି ପଟେ ମଧ୍ୟ ଗୋଟେ ହାତ ଥିବାର ଚିତ୍ର ମଧ୍ୟ ଦେଖୁଛି ଏବଂ କୁଆଁ କୁଆଁ ହୋଇ ଏ ଶିଶୁ କାନ୍ଦୁଛି, ଯାହାର ଦୁଇଟି ମୁଣ୍ଡ ରହିଛି। ଏଭଳି ଏକ ଅବସ୍ଥାରେ ଏ ଅଦ୍ଭୁତ ଶିଶୁ କନ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଚାରିଟି ଆଖି ରହୁଛି ଏବଂ ଶିଶୁର ପିଠି ପଟେ ମଧ୍ୟ ଗୋଟେ ହାତ ରହୁଛି ଏବଂ ଏ ଶିଶୁ କନ୍ୟାଟି ଜନ୍ମ ହେବା ପରେ କଟକ ଶିଶୁ ଭବନରେ ତାକୁ ରଖାଯାଇଛି ଏବଂ କେନ୍ଦ୍ରାପଡ଼ାର ଘରୋଇ ନର୍ସିଂହୋମରେ ଏ ଅଦ୍ଭୁତ ଶିଶୁ କନ୍ୟାଟି ଜନ୍ମ ନେଇଛି ଏବଂ ଚାରିଟି ଆଖି, ଚାରିଟି କାନ, ତିନିଟି ହାତ, ଦୁଇଟି ମୁଣ୍ଡ ଇଏ ରହିଥିବାର ଚିତ୍ର ମଧ୍ୟ ରହିଛି। ଆପଣ ଯୋଡ଼ାମୁଣ୍ଡ ଶିଶୁ କଥା ମଧ୍ୟ ଜାଣିଥିବେ, ଜଗାବଳିଆର କଥା ମଧ୍ୟ ଜାଣିଥିବେ। ଅସ୍ତ୍ରୋପଚାର ପରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି ଏବଂ ଜଣେ ମଧ୍ୟ ଘରେ ଯାଇକି ପହଞ୍ଚିଛି। କିନ୍ତୁ ଏଭଳି ଏକ ଅଦ୍ଭୁତ ଶିଶୁ ଜନ୍ମ ହେବା ପରେ ସ୍ୱାଭାବିକ ଢଙ୍ଗରେ ବାପା ମା ମଧ୍ୟ ଚିନ୍ତାରେ ପଡ଼ିଥିବେ। କିନ୍ତୁ ଏ ଶିଶୁ କନ୍ୟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ଦେଖାଉଛୁ। କେନ୍ଦ୍ରାପଡ଼ାର ଘରୋଇ ନର୍ସିଂହୋମରେ ଅଦ୍ଭୁତ ଶିଶୁ କନ୍ୟା ଜନ୍ମ ହୋଇଥିଲା ଏବଂ ଇଏ ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅନୁଜ, କେମିତି ଦେଖୁଛନ୍ତି ଦୁଇଟି ମୁଣ୍ଡ, ତିନିଟି ହାତ, ଚାରିଟି ଆଖି, ଚାରିଟି କାନ, ଏଭଳି ଅଦ୍ଭୁତ ଶିଶୁ? ଆପଣ ଯେତେବେଳେ ଜଗାବଳିଆର କଥାକୁ ମଧ୍ୟ ଦେଖିଥିବେ ଏବଂ ପୁଣି ଏକ ଅଦ୍ଭୁତ ଶିଶୁ।
ଦେଖିବା, ଦୁଇଟି ଘଟଣାରେ ଟିକେ ଭିନ୍ନତା ରହିଛି କି ସେଇ ଜଗାବଳିଆ କଥା ଦେଖିବା, ଜଗାବଳିରେ ଦୁଇଟି ଛୁଆ ଥିଲେ, ମୁଣ୍ଡଟି ଯୋଡ଼ି ହେଇକି ଥିଲା। ଏଇଥିରେ ଗୋଟିଏ ଛୁଆ ଅଛି, ମୁଣ୍ଡ ଦୁଇଟି ଅଛି, ଦୁଇଟି ମୁଣ୍ଡରେ ଆଖି ଦୁଇ ଦୁଇଟି ଅଛି, ହାତ ତିନୋଟି ଅଛି। ତ ଯେତେବେଳେ ଆମେ କିଛି ସମୟ ପୂର୍ବରୁ ଡକ୍ଟର ଅଶୋକ ମହାପାତ୍ର, ଯିଏ ଜଗାବଳିର ଅପରେସନ କରିଥିଲେ, ତାଙ୍କ ସହିତ କିଛି ସମୟ ପୂର୍ବରୁ ଯୋଗାଯୋଗ କରିଥିଲୁ। ସେ କହିଲେ କି ଏଥିରେ ଷ୍ଟଡି କରିବାର ଆବଶ୍ୟକତା ରହିଛି କି ପ୍ରକୃତରେ କିଭଳି ଭାବରେ ବଡିରୁ ପାର୍ଟକୁ ଅଲଗା କରାଯିବ ବା କ'ଣ କରାଯିବ, ତାହା ତ ଷ୍ଟଡି ପରେ ହିଁ ଜଣାପଡ଼ିବ। ପ୍ରାଥମିକ ସ୍ତରରେ ଦେଖିବା, ଯେତେବେଳେ କେନ୍ଦ୍ରାପଡ଼ାରେ ଘଟଣା ଘଟିଲା, କେନ୍ଦ୍ରାପଡ଼ାରେ ଯେତେବେଳେ ଛୁଆଟି ଜନ୍ମ ହେଲା, ତାଙ୍କୁ କଟକ ଶିଶୁ ଭବନକୁ ଅଣାଯାଇଛି, ସେଇଠି ମଧ୍ୟ ଅବଜରଭେସନ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏକ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ହିଁ ଏସବୁ ଜିନିଷ ବ୍ୟବସ୍ଥା କରାଯିବ। କାରଣ ଡକ୍ଟର ଅଶୋକ ମହାପାତ୍ର ଯେତେବେଳେ ଜଗାବଳିଆର ଅପରେସନ କରିଥିଲେ, ସେହି ସମୟରେ ମଧ୍ୟ କହିଥିଲେ କି ଅପରେସନ ସକ୍ସେସ୍ ହେଇପାରେ, କିନ୍ତୁ ରିସ୍କ ଫ୍ୟାକ୍ଟର ଅଛି। ସେଥିରେ ପୁଣି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଧୀରେ ଧୀରେ ଅପରେସନ ପ୍ରକ୍ରିୟା ବଢ଼ିଲା। ବିଦେଶରୁ ଆସିଲେ ଡାକ୍ତର ଦଳେ ଆସିଲେ, ତାପରେ ଏଇଠି ଅପରେସନ ହେଲା, ଦିଲ୍ଲୀରେ ଅପରେସନ ହେଲା। କିନ୍ତୁ ଏଇ ଛୁଆଟିର ଯଦି କଥା ଦେଖିବା, ଆକୁ ଯୋଡ଼ା ମୁଣ୍ଡିଆ ବୋଲି କୁହାଯାଉଛି। ଯୋଡ଼ା ମୁଣ୍ଡିଆ ବୋଲିକି ଏକ ଛୁଆ, ଯେଉଁଥିରେ ଦୁଇଟି ସେପାରେଟ୍ ସେପାରେଟ୍ ମୁଣ୍ଡ ଅଛି। ଯଦି ଅପରେସନ ବି କରାଯାଏ, ତାହା ମଧ୍ୟ ଏକ ସିରିୟସ୍ ଅପରେସନ ହେବ, ମେଜର ଅପରେସନ ହେବ।
କିନ୍ତୁ ଅନୁଜ, ଏମାନେ ଜନ୍ମ ହେବା ସ୍ୱାଭାବିକ ପ୍ରସୂତି ବୋଲି କହିବେ ନା ଇଏ ଅପରେସନ ବା ଅସ୍ତ୍ରୋପଚାର ଯୋଗେ ଜନ୍ମ ହୋଇଛନ୍ତି?
ବର୍ତ୍ତମାନ ସୁଦ୍ଧା ତାହା ଅପଡେଟ୍ ଆମ ପାଖରେ ନାହିଁ କି କିଭଳି ଭାବରେ ତାହା କିଭଳି ତାଙ୍କର ଜନ୍ମ ହେଇଛି। କିନ୍ତୁ ଏତିକି ତ କଥା, ଯେତେବେଳେ ତାଙ୍କର ଜନ୍ମ ହେଲା, ତା ପରବର୍ତ୍ତୀ ସମୟରେ ହିଁ ଏ କଥା ସାମ୍ନାକୁ ଆସିଲା କି ଏଭଳି ଏକ ଚେହେରା ଦେଖିକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ କି ପ୍ରକୃତରେ ଏମିତି କେମିତି ହେଲା, ଯଦି ହେଲା ଏହାର ମେଡିକାଲ ସାଇନ୍ସରେ କ'ଣ ରହିଛି। ଆଉ ସବୁଠୁ ବଡ଼ ଏବେ ସବୁ ପ୍ରଶ୍ନ ଆସୁଛି, ଆଉ ତାଙ୍କ ବାପା ଯାହା ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି କି ଜଗା ବଳିଆକୁ ଯେମିତି ଅଲଗା କରିଦିଆଯାଇଥିଲା, ମୋ ଛୁଆର ମୁଣ୍ଡକୁ ବି ସେମିତି ଅଲଗା କରିଦିଆଯାଉ, ମୋ ଛୁଆ ସୁସ୍ଥ ହେଇକି ଆଗକୁ ଆସୁ, ମୋ ଛୁଆ ସୁସ୍ଥ ହେଇକି ବଞ୍ଚିଯାଉ, ଏଇ ଅପିଲ ମଧ୍ୟ ସେ କରୁଛନ୍ତି। ତ ଆମେ ଏଇ ଖବର ଦେଖିବା।
ଉଦ୍ଦେଶ୍ୟ କେବଳ ଏତିକି ଅଛି କି ଯେଉଁ ଡାକ୍ତର ଦଳ, ଡାକ୍ତର ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ବି ନନ୍ଦିଘୋଷ ଟିଭି ଦେଖୁଥିବେ, ଖବର ଦେଖୁଥିବେ, ଅନ୍ତତଃ ଯେଭଳି ଭାବରେ ଜଗାବଳିଆ ସମୟରେ ସେମାନେ ଆଗଭର ହେଇକି ଜଗାବଳିଆର ଅପରେସନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଥିଲେ, ହୁଏତ ଏଇ ଛୁଆଟିର ମଧ୍ୟ ଚିକିତ୍ସା ଖର୍ଚ୍ଚ ପାଇଁ ରାଜ୍ୟ ସରକାର ଚିନ୍ତା କରିବେ। ଜଗାବଳିଆ ଯେମିତି ଭାବରେ ତାଙ୍କର ଅପରେସନ ହେଇପାରିଲା ଆଉ ଦୁଇ ଜଣ ମଧ୍ୟରୁ ଜଣେ ସୁସ୍ଥ ହେଇକି ଏବେ ଭଲରେ ଅଛି, ତ ସେଇଭଳି ମଧ୍ୟ ଏଇ ଛୁଆଟି ଆଗାମୀ ଦିନରେ ସୁସ୍ଥ ହେଇପାରେ ଅପରେସନ କରିବା ପରେ।
କିନ୍ତୁ ଅନୁଜ, ଯେତେବେଳେ ଆପଣ ଅଶୋକ ମହାପାତ୍ରଙ୍କ ସହିତ କଥା ହେଇଥିଲେ, ଏଭଳି ଶିଶୁ କାହିଁକି ଜନ୍ମ ନିଏ ସେ ସମ୍ପର୍କରେ କ'ଣ କହୁଥିଲେ?
ଅଶୋକ ମହାପାତ୍ର କହିଲେ କି ସିଏ ଫଟୋ ଦେଖିଛନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ଜାଣିନାହାନ୍ତି। ତ ସେ ଚାହୁଁଛନ୍ତି ସେ ଛୁଆକୁ ଦେଖିବା ପାଇଁ। ଛୁଆକୁ ଦେଖିଲା ପରେ ଏକ୍ଜାମିନ୍ କରିବେ କୋଉ ଘଟଣା ରହିଛି, କୋଉଠି କୋଉ ଭେନ୍ ରହିଛି, କୋଉଠି କିଭଳି ଭାବରେ ବଡିର କୋଉ କୋଉ ଅଙ୍ଗ ସମାନ ହେଇକି ରହିଛି, କୋଉ ଅଙ୍ଗକୁ ଅଲଗା କଲେ ଛୁଆଟି ବଞ୍ଚିପାରିବ, ତା ଦେଖିଲା ପରେ ହିଁ ଜଣେ ଚିକିତ୍ସା ଅଧିକାରୀ କହିପାରିବେ ବା ଜଣେ ଡକ୍ଟର କହିପାରିବେ। ତ ଅଶୋକ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି କି ଶିଶୁକୁ ଦେଖିଲା ପରେ ହିଁ ଆଗାମୀ ଷ୍ଟେପ୍ କୁହାଯାଇପାରିବ କି ପରବର୍ତ୍ତୀ ସମୟରେ ଆମେ ୟାକୁ କିଭଳି ଭାବରେ।
କିନ୍ତୁ ଅନୁଜ, ଏଭଳି ପିଲାମାନେ କୋଉ ଅବସ୍ଥାରେ ଜନ୍ମ ନିଅନ୍ତି ବା ଏଇ ଯୋଉ ଅସ୍ୱାଭାବିକ ଶରୀରର ଯୋଉ ଗଠନ ଅଛି ବା କ'ଣ ଅସୁବିଧା ହେଲେ ପ୍ରକୃତରେ ଏଇଭଳି ପିଲା ଜନ୍ମ ହୁଅନ୍ତି?
ସିଏ ତ ଏକ ଡାକ୍ତରୀ ବିଦ୍ୟା ବା ଡାକ୍ତରୀ କଥା କି କିଭଳି ଭାବରେ ଭିତରେ କ'ଣ ସମସ୍ୟା ଥିବ ବା କିଭଳି ହରମୋନରେ କ'ଣ ସମସ୍ୟା ଥିବ ବା କିଭଳି ଭାବରେ ତାର ଜନ୍ମ ପ୍ରକ୍ରିୟା ହେଇଥିବ, ତା ତ ହୁଏତ ଡାକ୍ତର ହିଁ ସ୍ପଷ୍ଟ ଭାବରେ କହିପାରିବ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଅବିନାଶ କି ଯେତେବେଳେ ଛୁଆଟି ଜନ୍ମ ହେଇସାରିଛି ଆଉ ଏଭଳି ଏକ ନିଆରା ବା ଏକ ଅଜବ ଚେହେରା ନେଇକି ସେ ଜନ୍ମ ହେଇଛି, ତାର ଶରୀର ଅଙ୍ଗ ସମ୍ପୂର୍ଣ୍ଣ ଭିନ୍ନ ରହିଛି, ତ ଏବେ ଏଇ ଚିତ୍ର ସମସ୍ତଙ୍କୁ ମଧ୍ୟ ବ୍ୟଥିତ କରିବ କି ପ୍ରକୃତରେ ଛୁଆଟି ବଞ୍ଚିବ ତ? ଯଦି ବଞ୍ଚିବ ତାର ଅପରେସନ ପ୍ରକ୍ରିୟା କେମିତି ରହିବ, ଅପରେସନରେ କେଉଁ କେଉଁ ଅଙ୍ଗକୁ ଅଲଗା କରାଯିବ? କାରଣ ଏମିତି ଅନେକ ଛୁଆ ଆସୁଛନ୍ତି ଯାହାର ତିନିଟି ଗୋଡ଼ ମଧ୍ୟ ଅଛି, କିନ୍ତୁ ଏଇ ଛୁଆଟିର ଯୋଡ଼ା ମୁଣ୍ଡ ରହିଛି। ତ କେଉଁ ମୁଣ୍ଡ ବ୍ରେନ୍ ସହିତ ତାର ବଡିର କନେକ୍ଟ ଅଛି, ହାର୍ଟ ସହିତ କନେକ୍ଟ ରହିଛି, ସେଇ ସବୁ କଥା ଏବେ ଏକ୍ଜାମିନ୍ ପରେ ହିଁ ଜଣାପଡ଼ିବ। ଏବେ ପ୍ରାଥମିକ ଏକ୍ଜାମିନ୍ ଯେତେବେଳେ କଟକ ଶିଶୁ ଭବନରେ ହେବ, ତାପରେ ହିଁ ଜଣାପଡ଼ିପାରିବ କି ପ୍ରକୃତରେ ଯଦି ଅପରେସନ ବି କରାଯାଏ ଆଗାମୀ ଦିନରେ ଅପରେସନ ସକ୍ସେସ୍ ହେବ ତ, ୟା ଡାକ୍ତର ଦଳ ହିଁ କହିପାରିବେ।
କିନ୍ତୁ ଅନୁଜ, ବାପା ମା ମଧ୍ୟ କହୁଛନ୍ତି, ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି ତାଙ୍କର ପିଲାକୁ ଭଲ କରିଦେବା ପାଇଁ, କିନ୍ତୁ ମାଙ୍କର ଆମେ ମୁହଁ ଯାହା ଦେଖୁଛୁ କାନ୍ଦ କାନ୍ଦ ମୁହଁ ମଧ୍ୟ ରହିଛି। ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଏଭଳି ଏକ ଶିଶୁଟି ଜନ୍ମ ନେଉଛି, ହୁଏତ ବୋଧହୁଏ ସେ ତାଙ୍କ ମା, କିନ୍ତୁ ଆଉ ଅଧିକ ପ୍ରତିକ୍ରିୟା କ'ଣ କିଛି ମିଳିପାରିଛି ସେମାନଙ୍କ ପରିବାର ନିକଟରୁ?
ଅବିନାଶ, ସ୍ୱାଭାବିକ କଥା, ଯେତେବେଳେ ଏକ ଛୁଆ ଜନ୍ମ ହେଉଛି ସବୁ ବାପା ମାଙ୍କର ଇଚ୍ଛା ଥାଏ କି ଛୁଆଟି ସୁସ୍ଥ ହେଇକି ଜନ୍ମ ହଉ।
ଅନୁଜ, ଟିକେ ଖାଲି ଆପଣଙ୍କୁ ଅଟକିବାକୁ ଚାହୁଁଛୁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର, ସୋଆର କୁଳପତି ଆମ ସହିତ ସାମିଲ ହୋଇଛନ୍ତି ଫୋନ୍ ଲାଇନରେ। ସାର୍, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି, କୋଉଭଳି ଅବସ୍ଥାରେ କୋଉଭଳି ପରିସ୍ଥିତିରେ ଏଭଳି ଏକ ଶିଶୁ ପ୍ରଥମେ ଜନ୍ମ ନିଏ, କ'ଣ ଆପଣଙ୍କ ମତ ଏବଂ କେମିତି ଦେଖୁଛନ୍ତି ୟାର ଶରୀର ଗଠନକୁ?
ହଁ, ନମସ୍କାର।
ଆଜ୍ଞା ସାର୍।
ଆକ୍ଚୁଆଲି ଆପଣ ୟାକୁ ଯୋଡ଼ା ମୁଣ୍ଡ କହିବେନି, ଏଇଟା କହିବେ ଦୁଇଟି ମୁଣ୍ଡ, ଡବଲ ମୁଣ୍ଡ। କାରଣ ଯାହା ମୁଁ ଶୁଣିଛି, ମୁଁ ତ ଫଟୋ ଦେଖିନି, ଏଥିରେ ଜଣାଯାଉଛି ଗୋଟିଏ ପିଲାର ଶିଶୁର ଦୁଇଟି ଗୋଡ଼, ଦୁଇଟି ହାତ, ଦୁଇଟି ମୁଣ୍ଡ ଆଉ ତିନିଟା ନା ଚାରିଟା ଆଖି ଅଛି। ଆମକୁ ଦେଖିବାକୁ ପଡିବ ଦିଟା ମୁଣ୍ଡ ତାର କାହିଁକି ହେଲା, ତାର କୋଉଠୁ ମୁଣ୍ଡଟା ବାହାରିଛି, ତାର ବେକ ଦିଟାରେ ହାଡ଼ ଆଉ ତାଙ୍କର ସ୍ପାଇନାଲ କର୍ଡ ଅଲଗା ଅଛି କି ଗୋଟିଏ ଅଛି, ସେ ସ୍ପାଇନାଲ କର୍ଡଟା କୋଉଠି ଯାଇକି ଯୋଡି ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଯୋଡା ମୁଣ୍ଡ ତ କହିପାରିବାନି, କାରଣ ମୁଣ୍ଡ ତ ଯୋଡି ହେଇନି। ଗୋଟେ କାନ୍ଧ ପାଖରୁ ଦୁଇଟି ମୁଣ୍ଡ ବାହାରିଥିବ, ଯାହା ମୁଁ ଫଟୋ ଦେଖିନି, ମୁଁ ଯାହା ପଢିଲି
ଆଜ୍ଞା ସାର୍, ସାର୍ ସଠିକ।
ତେଣୁ ମତେ ଲାଗୁଛି ଏଇଟା ହଉଛି ଦୁଇ ମୁଣ୍ଡିଆ ପିଲା, ଯାହାର ଗୋଟିଏ ମୁଣ୍ଡରେ ବ୍ରେନ୍ ଥିବ ଆଉ ଗୋଟାକରେ ବ୍ରେନ୍ ଅଛି କି ନାହିଁ ଆମେ କହିପାରିବାନି। ଯଦି ଗୋଟିଏ ବ୍ରେନ୍ ଥିବ ତାହେଲେ ଅନ୍ୟ ସାଇଡର ହେଇଟାକୁ କାଟିକି ବାହାର କରିଦେଇ ହେବ। ଯଦି ଦିଟାକ ବ୍ରେନ୍ ଥିବ କିନ୍ତୁ ଗୋଟିଏ ସ୍ପାଇନାଲ କର୍ଡ ଥିବ, ତାହେଲେ ମଧ୍ୟ ଯାହା ଯୋଉଥିର ସ୍ପାଇନାଲ କର୍ଡ ନାହିଁ, ବ୍ରେନ୍ ଅଛି କିନ୍ତୁ ସ୍ପାଇନାଲ କର୍ଡ ନାହିଁ, ସେଇଟା ମଧ୍ୟ କାଟିକି ବାହାର କରିଦିଆହବ। ତେଣୁ ଏଥିପାଇଁ ଆମକୁ ବହୁତ ଗୁଡେ ଟେଷ୍ଟ କରିକି ଦେଖିବାକୁ ପଡିବ ଯେ ପିଲାଙ୍କର ଆଗରେ କଣ ଅଛି। ପ୍ରଥମତଃ ହେଲା ଯେ ସେ ପିଲା ବଞ୍ଚିଛି କି ନାହିଁ ମୁଁ ଜାଣିନି।
ସାର୍ ଅଛନ୍ତି।
ଯଦି ବଞ୍ଚିଛି, ସେମାନେ ଦିଟାକୁ ଭୋକ ଲାଗିଲେ ଦିଟାକୁ କାନ୍ଦିବେ ଏକା ବେଳକେ। ଗୋଟେ ପିଲା କାନ୍ଦିଲା, ଗୋଟେ, କାରଣ ଯଦି ଖାଲି ମୁଣ୍ଡ ଦିଟା ଥିବ, ପେଟ ଗୋଟିଏ ଥିବ। ତେଣୁ ସେମାନଙ୍କର ତାଙ୍କର ବ୍ୟବହାର କେମିତି ହଉଛି, ଜଣକୁ ଚୁମୁଟିଲେ ଆଉ ଦିଟା ଆର ଲୋକଟା କାନ୍ଦୁଛି କି ନାହିଁ, ତାକୁ ହସେଇଲେ ହସି ଛୋଟ ପିଲା ବର୍ତ୍ତମାନ ଜନ୍ମ ହେଇଛି କିନ୍ତୁ କାନ୍ଦି ତ ପାରିବ ନା। ତେଣୁ ଆମକୁ ଦେଖିବାକୁ ପଡିବ ଟେଷ୍ଟ କରିକିରି।
ସାର୍, ଆମେ ଦେଖିପାରୁଛୁ ଚିତ୍ରରେ ଆପଣ ଯାହା କହିଲେ ଏକଦମ ଠିକ ଯେ ଗୋଟିଏ କାନ୍ଧ ପାଖରୁ ଆଉ ଗୋଟେ ମୁଣ୍ଡ ବାହାରିଛି ଏବଂ ହାତ ମଧ୍ୟ ତିନିଟି ରହିଛି, ଦୁଇଟି ହାତ ତ ଆଗକୁ, କିନ୍ତୁ ପଛପଟେ ଯେଉଁ କାନ୍ଧ କହୁଛନ୍ତି ମୁଣ୍ଡ ବାହାରିଛି ସେଠୁ ମଧ୍ୟ ଗୋଟେ ହାତ ବି ବାହାରିଛି। ଦୁଇ ଜଣଙ୍କର ଯେଉଁ ମୁଖମଣ୍ଡଳ ଯଦି ଦେଖିବେ କାନ୍ଦୁଛନ୍ତି, ଇଏ ସବୁ ଏକ୍ସପ୍ରେସନ ଠିକ ଅଛି।
ତେଣୁ ମତେ ଲାଗୁଛି ଯୋଉ ପଛରେ ହାତଟି ଅଛି ସେଇଟା ହଉଛି ଏକ୍ସଟ୍ରା ହାତ।
ଆଚ୍ଛା।
ଆଉ ଯୋଉଟା କାନ୍ଧରୁ ବାହାରିଛି ସେଇଟା ନର୍ମାଲ ହାତ। ସେଇ ହାତଟି ତ ଆରାମରେ କାଟି ଦେଇ ହବ, କାରଣ ତାର କୌଣସି ତାର କୌଣସି ଜଏଣ୍ଟ ନଥିବ, ଖାଲି ହାତଟେ ବାହାରିଥିବ। ମୁଁ ଏମିତି ଦେଖିଛି ବହୁତ, ଗୋଟେ ଗୋଟେ ପିଲାଙ୍କର ପଛପଟୁ ଗୋଟେ ହାତ ପାପୁଲି ବାହାରିଥିବ, ଗୋଟେ ହାତ ବାହାରିଥିବ, ଦେଖିଛୁ। ତେଣୁ ସେ ଯୋଉ ଥାର୍ଡ ହାତଟା ପଛରୁ ବାହାରିଛି, ତା ପାଇଁ କିଛି ଅସୁବିଧା ନାହିଁ। ଅସୁବିଧା ହଉଛି ଦୁଇଟି ମୁଣ୍ଡ ଅଛି, କୋଉ ମୁଣ୍ଡଟି ତାର କାର୍ଯ୍ୟକାରୀ କରୁଛି, କୋଉ ମୁଣ୍ଡଟି କାର୍ଯ୍ୟକାରୀ କରୁନି। ଦିଟା ଆଖି ଖୋଲୁଛି, ଦିଟାକ ଆଖି ଖୋଲୁନି। ସେ ଦିଟାକ ମୁଣ୍ଡରେ ଦୁଇଟି ବ୍ରେନ୍ ଅଛି ନା ଗୋଟିଏ ବ୍ରେନ୍ ଅଛି, ଏଗୁଡା ସବୁ ଆମକୁ ଷ୍ଟଡି କଲେ ଜଣାପଡିବ।
ସାର୍, ଯଦି ଦୁଇଟି ବ୍ରେନ୍ ଥାଏ ତାର ବିକଳ୍ପ କ'ଣ? ଯଦି ଗୋଟିଏ ବ୍ରେନ୍ ଥାଏ ତାର ବିକଳ୍ପ କ'ଣ ସାର୍?
ଯଦି ଗୋଟାକରେ ବ୍ରେନ୍ ନାହିଁ, ଆମକୁ ସୁବିଧା, ସେଇ ପଟର ମୁଣ୍ଡଟାକୁ ଆମେ କାଟିକି ବାହାର କରିଦେବା କାନ୍ଧରୁ। ଯଦି ଦୁଇଟି ବ୍ରେନ୍ ଅଛି, ତାହେଲେ ଆମକୁ ଦେଖିବାକୁ ପଡିବ ସେ ଦୁଇଟି ବ୍ରେନ୍ରୁ କୋଉ ବ୍ରେନ୍ ସହିତ ସ୍ପାଇନାଲ କର୍ଡ ଲାଗିକି ରହିଛି। କାରଣ ସ୍ପାଇନାଲ କର୍ଡ ତ ଯୋଉ କାନ୍ଧଠୁ ଆରମ୍ଭ ହେଇକିରି ଯୋଉ ଆମର ଟେଲ ବୋନ୍, ଯେଟା ଗୋଟେ ଯୋଉ ମେରୁଦଣ୍ଡ ହାଡ଼ ତ ଗୋଟିଏ ଥିବ ତଳକୁ, କାନ୍ଧ ତଳକୁ। କାରଣ ଗୋଟିଏ ବଡି, ଗୋଟିଏ ଛାତି, ଗୋଟିଏ ପେଟ, ଦୁଇଟି ଗୋଡ। ତେଣୁ ତାହାକୁ ଦେଖିବାକୁ ପଡିବ ଯେ ତାର କୋଉ ଜାଗାର ବ୍ରେନଟା ସ୍ପାଇନାଲ କର୍ଡ ସହିତ ମାନେ ଅଛି, ସଂଯୁକ୍ତ ହେଇକି ଅଛି, କଣ୍ଟିନ୍ୟୁଏସନ, which head brain ଯୋଉଟା କି ସ୍ପାଇନାଲ କର୍ଡ ସହ ମିଶିକିରି ଅଛି। ତାମାନେ ଆରଟାର କିଛି ଫଙ୍କସନ ନାହିଁ। ତେଣୁ ଏଗୁଡାକ ଷ୍ଟଡି କଲେ ଗୋଟେ ହେଡକୁ ସାକ୍ରିଫାଇସ୍।
ସାର୍, ଏଇଠି ଆମେ ଦେଖୁଛୁ ଯେ ଇଏ କାନ୍ଦିଲେ ସିଏ କାନ୍ଦୁଛି, ଅର୍ଥାତ୍ ଯୋଉ ଦୁଇଟି ମୁଣ୍ଡ ବା ମୁଖମଣ୍ଡଳର ଏକ୍ସପ୍ରେସନ ପାଖାପାଖି ସମାନ ଅଛି।
ତା ମାନେ ତାଙ୍କ ଭିତରେ ଗୋଟେ କନେକ୍ସନ ଅଛି। କନେକ୍ସନ ମାନେ ଇଏ ତାର ରେସ୍ପଣ୍ଡକୁ ସିଏ ବି ରେସ୍ପଣ୍ଡ କରୁଛି, ଇଏ ଆଖି ଖୋଲିଲେ ସିଏ ଆଖି ଖୋଲିବ। ତେଣୁ ସେଗୁଡାକୁ ଟିକେ ଷ୍ଟଡି କରିବାକୁ ପଡିବ ଯେ କୋଉ ମୁଣ୍ଡଟି ରିଅଲି ହଉଛି ମୁଣ୍ଡ, ଯୋଉଟା ଶରୀର ସହିତ ସମ୍ପୃକ୍ତ ଅଛି, ଓତପ୍ରୋତ ଭାବେ ଜଡିତ ଅଛି, ଆଉ କୋଉ ମୁଣ୍ଡଟି ଏକ୍ସଟ୍ରା ମୁଣ୍ଡ। ତାହେଲେ ସେଇପଟ ସାଇଡଟାକୁ କାଟିକିରି ଆଗକୁ ବାହାର କରିଦିଏ।
ସାର୍, ଯଦି ଗୋଟେ ଅସ୍ତ୍ରୋପଚାର ଆକୁ ନେଇକି କରାଯାଏ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ, ଇଏ କେତେ ଦିନ ସମୟ ଲାଗିପାରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ? ଆର ରିସ୍କ ଫ୍ୟାକ୍ଟର କେମିତି ଦେଖୁଛନ୍ତି?
କହିପାରିବୁନି ଯେ କଣ କଣ ଟେଷ୍ଟ କରିବାକୁ ପଡିବ ପିଲାଙ୍କୁ ଯେ ଏକ୍ଜାମିନ କରୁଛି। କାରଣ ଯୋଉ ଆପଣ ଆମେ ଜାଣିଲୁ ଯେ ଛୋଟ ଛୋଟ ହସ୍ପିଟାଲରେ ସେମାନେ ଅଛନ୍ତି, ତାଙ୍କୁ କଟକରେ ଭର୍ତ୍ତି ହେଲେଣି କି ନାହିଁ ମୁଁ ଜାଣିନି।
ସାର୍, ଶିଶୁ ଭବନ କଣ ହେଇଛି? ଶିଶୁ ଭବନକୁ
ବର୍ତ୍ତମାନ ସେମାନେ କଣ ଏସସିବିରେ ଅଛନ୍ତି ନା ଶିଶୁ ଭବନରେ ଅଛନ୍ତି?
ଆଜ୍ଞା ଆଜ୍ଞା
ତାଙ୍କର ଯୋଉ ଅଛନ୍ତି ଆମର ଚିକିତ୍ସକ ଗଣ, ସେମାନେ କଣ କଣ ଟେଷ୍ଟ କରିବାକୁ ପ୍ଲାନ୍ କରୁଛନ୍ତି, କେବେ କରିବେ? କାରଣ ଯାହା କଲେ ତ ବେହୋସ କରିବାକୁ ପଡିବ ପିଲାଙ୍କୁ। ତେଣୁ ତାଙ୍କୁ ବେହୋସ କରିକି କଲେ କଣ କଣ ଟେଷ୍ଟ ଏବେ କରିବେ କିମ୍ବା କିଛି ଦିନ ୱେଟ୍ କରିବେ କି? ଯଦି ପିଲା କାଲି ଜନ୍ମ ହେଇଛି, ତାହେଲେ ଆମେ କଣ ଇମିଡିଏଟଲି ସବୁ ଟେଷ୍ଟ କରିଦେବା କି? କଣ ଏତେ ବଡ ଅପରେସନ ତ ଇମିଡିଏଟଲି କରିହବନି। ଆମେ ମାସେ 2 ମାସ ୱେଟ୍ କରିବା କି? ତାହେଲେ ୱେଟ୍ କଲେ କୋଉଠି ହସ୍ପିଟାଲ କରିବା ନା ଘରକୁ ପଠେଇଦବା? ଏଗୁଡାକ ହଉଛି ବହୁତ ଗୁଡେ ନୈତିକ ପୂର୍ବରୁ ଆଉ ମେଡିକାଲ ମଧ୍ୟ ତା ସହିତ ସଂଶ୍ଳିଷ୍ଟ ଅଛି ଯେ ସେମାନଙ୍କୁ ଘରେ ରଖିଲେ ସୁବିଧା ନା ତାଙ୍କୁ ହସ୍ପିଟାଲ ରଖିଲେ
ସାର୍, ଏବେକା ସମୟରେ ରିସ୍କ ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି? ନା ସେମିତି କିଛି ଅସୁବିଧା ନାହିଁ, ଯୋଉଟା ଦୁଇଟି ମୁଣ୍ଡ ଥିଲେ ବି ହାତ ତିନିଟି ଥିଲେ ବର୍ତ୍ତମାନ ସମୟରେ କିଛି ଅସୁବିଧା ନାହିଁ? ଯଦି ଆପଣ କହୁଛନ୍ତି ଯେ ଅସ୍ତ୍ରୋପଚାର ବିଳମ୍ବରେ କରାଯାଇପାରେ ବା ଆଉ ଟିକେ ଅଧିକ ବଢ଼ିଗଲେ।
ଆକ୍ଚୁଆଲି ଯୋଉଟାକ ଆମେ ମେଜର ଅପରେସନ କରୁ, ସେଠିକି ଆମେ ଚାହୁଁ ପିଲା ଟିକେ ବଡ ହେଇଯାଉ, ଯାହାର ଓଜନ 4-5 କିଲୋ ହେଇଥିବ, ଶରୀରରେ ବହୁତ ମାତ୍ରାରେ ରକ୍ତ ଥିବ। କାରଣ ଯୋଉ ପିଲା ଟିକେ ଆମେ ଗୋଟିଏ ଦିନରେ ଅପରେସନ କରିବୁ, ଜନ୍ମ ହଉ ହଉ ସେଇଦିନ, ତାର ତ ରିସ୍କ ଟିକେ ବେଶୀ ରହିବ। ଆନାସ୍ଥେସିଆ ରହିବ, ଅପରେସନ ରିସ୍କ ରହିବ, ବ୍ଲଡ ପାଇଁ ବ୍ଲିଡିଂ ହେଲେ ବ୍ଲଡ ଦେଲେ ମଧ୍ୟ ତା ଶରୀର ତାକୁ ଆକ୍ସେପ୍ଟ କରିବନି। ତେଣୁ ଆମେ ଚାହିଁବା ଯେ ଟିକେ ବର୍ତ୍ତମାନ ଇନଭେଷ୍ଟିଗେସନ କରିକି ଆମେ ଜାଣିପାରିବା ଯେ କଣ ତାର ରିଅଲି ଅଛି ଆଉ ଆମକୁ ଆଗକୁ କଣ ପ୍ଲାନ୍ କରିବା ଦରକାର। ଆଉ ତାପରେ ଆମେ ମାସେ 2 ମାସ ପରେ ତାଙ୍କୁ ଫର୍ଦର କରିବା ଯେ ତାଙ୍କର କଣ ଡେଭଲପମେଣ୍ଟ ହେଲା, ତାଙ୍କର କିଡନୀ, ହାର୍ଟ, ଅନ୍ୟ ସିଷ୍ଟମ ଗୁଡା କେମିତି ଫଙ୍କସନ କରୁଛି। ଆଜି ତ ପିଲା ତ ମତେ ଲାଗୁଛି କାଲି ଜନ୍ମ ହେଇଛି, କାଲି ଜନ୍ମ ହେଇକି ଆଜି ସବୁ ଜିନିଷ ତାପରେ ଆମେ ସବୁ ତଥ୍ୟ ସଂଗ୍ରହ କରିପାରିବାନି। ତାକୁ ପ୍ରପର ଷ୍ଟଡି କରିକିରି ଇନଭେଷ୍ଟିଗେସନ କରିବାକୁ ହୁଏତ ମାସେ 2 ମାସ, ଯେମିତି ଜଗା ଆମର ଜୁଲାଇରେ ଗଲେ, ଆମେ ତାଙ୍କୁ ଷ୍ଟଡି କରିକିରି ଟିମ୍ କରିକିରି ସବୁ ପ୍ରକାର ଷ୍ଟଡି କଲାବେଳକୁ ଆମକୁ ମାସେ ଦେଢ ମାସ ଲାଗିଗଲା। କାରଣ ଏଇଟା ଜଣଙ୍କର ଡିସିସନ ହବନି, ଏଇଟା କଲେକ୍ଟିଭ ଡିସିସନ ହବ। ସେଠାରେ ପ୍ଲାଷ୍ଟିକ ସର୍ଜରୀ ଆସିପାରନ୍ତି, ଅର୍ଥୋପେଡିକ ଆସିପାରନ୍ତି, ଜେନେରାଲ ସର୍ଜରୀ ଆସିପାରନ୍ତି। ତେଣୁ ଯେମିତି ଆପଣ ଜାଣିଛନ୍ତି, ଜଗା କାଳିଆଙ୍କ ବେଳେ ଆମେ 60-40 ଜଣ କନସଲଟାଣ୍ଟଙ୍କ ଟିମ୍ ଥିଲା। Pediatric cardiac anaesthesia, critical care, କାର୍ଡିଓଲୋଜିଷ୍ଟ, ପେଡିଆଟ୍ରିକ କାର୍ଡିଓଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ସବୁ ପ୍ରକାର ଥିଲେ। କାରଣ ସେ ପିଲାକୁ ଯେତେବେଳେ କିଡନୀ ପ୍ରୋବ୍ଲେମ, ସେତେବେଳେ ଅର୍ଡିନାରୀ କିଡନୀ ବାଲା ଆସି ଦେଖିବେନି। ତେଣୁ ସବୁ ପ୍ରକାର ଜିନିଷକୁ ଆମକୁ ଆଖିରେ ରଖିକିରି ଆମକୁ ଆଗକୁ ଇନଭେଷ୍ଟିଗେସନ କରିବାକୁ ପଡିବ।
ସାର୍, ଇଏ କେତେ ବ୍ୟୟବହୁଳ ଚିକିତ୍ସା ବୋଲି ଆପଣ କହିପାରିବେ ଯଦି ଅସ୍ତ୍ରୋପଚାର ଆଗାମୀ ସମୟରେ ହେଉଛି? ଏବଂ ସାଧାରଣ ମଣିଷ ତ ଇଏ ଟଙ୍କାକୁ ଆଫୋର୍ଡ କରିପାରିବନି, କିନ୍ତୁ ହୁଏତ ସରକାରୀ ସାହାଯ୍ୟ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ।
ନିଶ୍ଚୟ, ସେମାନଙ୍କୁ ଯେତେବେଳେ ଏତେ ପ୍ରକାର ଇନଭେଷ୍ଟିଗେସନ କରିବାକୁ ପଡିବ, କେତେ ଦିନ ହସ୍ପିଟାଲ ରହିବେ, କେତେ ଦିନ ଆଇସିୟୁରେ ରହିବେ, ଅପରେସନ ପସିବୁଲ କି ନାହିଁ, ମୁଁ ତ ଏଇ ସିଚୁଏସନରେ ଆମେ କହିପାରିବାନି ଅପରେସନ ପସିବୁଲ ଅଛି କି ନାହିଁ। ଯଦି ମନେକର ଷ୍ଟଡି ଗଲା ପରେ ଜଣାପଡ଼ିଲା ଅପରେସନ ହେଇପାରିବ, ତାହେଲେ ତ ପଇସା ତ ଖର୍ଚ୍ଚ ହବ, ନିଶ୍ଚୟ ପଇସା ଖର୍ଚ୍ଚ ହବ।
ଆଜ୍ଞା, କିନ୍ତୁ ସାର୍,
କିନ୍ତୁ ଆମ ମେଡିକାଲ ସାଇନ୍ସ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯଦି ଏଇ ଗୋଟେ ପିଲାଟାକୁ ଆମେ ବଞ୍ଚେଇକିରି ତାକୁ ଗୋଟିଏ ପିଲା ଗୋଟେ ଫଙ୍କସନିଂ ପିଲା ବୋଲି କରିପାରିବା। ବର୍ତ୍ତମାନ ଦିଟା ମୁଣ୍ଡରେ ଗୋଟେ ଫଙ୍କସନିଂ କରିପାରିବନି, ସେ କୁଆଡେ ଯାଇପାରିବନି କି ଯେତେବେଳେ ବଡ ହବ ସେ ଏମିତି ତ ବଞ୍ଚି ପାରିବନି, ତାକୁ ରାକ୍ଷସ ବୋଲି କହିବେ। ଆଗେ ସବୁ କଣ କହୁଥିଲେ? ଯୋଉ ମୁଣ୍ଡିଆ ସାପଟା ଦେଖିଲେ ଆମେ କଣ କହୁଥିଲେ? ଆମେ କହୁଥିଲେ ଏଇଟା ବୋଧେ ଗୋଟେ ବଡ ବିପଦର ଆଶଙ୍କା, ଗୋଟେ ରାକ୍ଷସ ପିଲାଟେ ଜନ୍ମ ହେଇଗଲା, ତାର ବୋଧେ ଆଗକୁ ଯାଇକି ତା ଭବିଷ୍ୟତ ବହୁତ ଖରାପ।
କିନ୍ତୁ ସାର୍, ପ୍ରଶ୍ନ ଉଠେ, ଏଭଳି ପିଲାମାନେ କାହିଁକି ଜନ୍ମ ନିଅନ୍ତି? କ'ଣ ପ୍ରକୃତରେ ଅସୁବିଧା ହୁଏ ଯଦି ମାର ଗର୍ଭାବସ୍ଥାରେ ଆପଣ ଦେଖିବେ ବା କୌଣସି ହରମୋନାଲ ଇନବାଲାନ୍ସ ରୁହେ କି ସେଇଥିପାଇଁ ଏମିତି ହୁଏ?
ଯେତେବେଳେ ଆମର ପିଲାଟି ଗୋଟିଏ ଭ୍ରୂଣରୁ ଜନ୍ମ ହଉଛି, ସେତେବେଳେ ଯଦି ହେଡ୍ ପୋର୍ସନଟା କୌଣସି କାରଣରୁ ଡିଭାଇଡ କରିଗଲା, ତାହେଲେ ଦିଟା ପୁରା ହେଡ୍ ହେଇଯିବ। ତେଣୁ ସେଇଟା ତ ଆମେ ଚିନ୍ତା କରିପାରିବା ଯେ ଆମର ବଡିଟା ପୁରା ଡିଭାଇଡ ହଉଛି କି ଦିଟା ପିଲା ଏକାଠି ଯୋଡି ହେଉଛନ୍ତି, ସେଇଟା ତ ଆମେ ଏମ୍ବ୍ରିଓଲୋଜିକାଲି କହିପାରିବା। କିନ୍ତୁ ବର୍ତ୍ତମାନ ସେଇଟା କାହିଁକି ହେଲା ଚିନ୍ତା କରିବାର ନାହିଁ, କାହିଁକି ଆମର ଜାଣିଛେ ଯେତେବେଳେ ପିଲାଟା ପ୍ରଥମ ପ୍ରଥମ 3 ମାସକର ପିଲାଟା ପେଟ ଭିତରେ ଅଛି, ଗୋଟେ ଟ୍ୟୁବ ଭଳିଆ ଗୋଟେ ଅଛି, ପାଇପ୍ ଭଳିଆ, କୌଣସି କାରଣ ଯଦି ମୁଣ୍ଡ ପୋର୍ସନଟା ଦିଟା ପାର୍ଟ ହେଇଗଲା, ତାହେଲେ ଦିଟା ମୁଣ୍ଡ ହେଇଯାଇପାରେ। ଆମକୁ ବର୍ତ୍ତମାନ ଷ୍ଟଡି କରିବାକୁ ପଡିବ ଏଇଭଳିଆ କେସ୍ କେତେଟା ପୃଥିବୀରେ ଅଛନ୍ତି, ତାଙ୍କର ସକ୍ସେସ ରେଟ୍ କଣ, କଣ କଣ ଷ୍ଟେପ ନିଆଯାଇଛି। ତେଣୁ ଏଗୁଡାକ ଆମେ ସାଇଣ୍ଟିଫିକ ତଥ୍ୟ ନ ବାହାର କରିକି ଆମେ ତ କମେଣ୍ଟ କରିପାରିବାନି। କିନ୍ତୁ ମୋର ଯୋଉ ନିଜର ଧାରଣା ହଉଛି, ଯଦି ଗୋଟିଏ ମୁଣ୍ଡଟା ସ୍ପାଇନାଲ କର୍ଡ ସହିତ ମିଶିକି ଅଛି ଆଉ ଗୋଟେ ମୁଣ୍ଡଟା ଅଲଗା ଅଛି, ତାହେଲେ ଆମକୁ ଯୋଉ ମୁଣ୍ଡଟାକୁ ସାକ୍ରିଫାଇସ କରିବାକୁ ହବ ସେ ଅନୁସାରେ ପ୍ଲାନିଂ କରିବାକୁ ପଡିବ। ଆଉ ପଛରେ ଯୋଉ ଗୋଟେ ହାତ ଅଛି ସେଇଟା କାଟିକି ବାହାର କରିବା କିଛି ବଡ କାମ ନୁହେଁ, ସେଟା କୌଣସି ଗୋଟେ ସାଧାରଣ ମେଡିକାଲ କଲେଜରେ ମଧ୍ୟ ହେଇପାରିବ।
କିନ୍ତୁ ସାର୍, ମୋର ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ରହିବ ଯେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ମାନେ ମଧ୍ୟ ଅନେକ ଟେଷ୍ଟ ମଧ୍ୟ କରିଥାନ୍ତି, ଅଲ୍ଟ୍ରାସାଉଣ୍ଡ ମଧ୍ୟ ହୁଏ, ଟିଫା ସ୍କାନ ମଧ୍ୟ କରିଥାନ୍ତି, ତ ଏଇଥିରେ ଜଣାପଡ଼େ କି ନାହିଁ ଯେ ପ୍ରକୃତରେ ଏମିତି ମୁଣ୍ଡ ଅଛି ବା ହାତ ଅଛି?
ନାଇଁ, ଅଲ୍ଟ୍ରାସାଉଣ୍ଡରେ ମୁଣ୍ଡ ବିଷୟରେ ବିଶେଷ ଜଣା ପଡିବନି। ଯଦି ଖାଲି ଅଲ୍ଟ୍ରାସାଉଣ୍ଡରେ ସବୁ ହେଇଯାନ୍ତା ତାହେଲେ ଏତେ ସୋଫିଷ୍ଟିକେଟେଡ ମେଡିକାଲ ଇକ୍ୱିପମେଣ୍ଟ ତିଆରି ହୁଅନ୍ତାନି। ଆଗକୁ ଯାଇକିରି CT scan, MRI scan, angiogram କରିବାକୁ ପଡିବ। ତା ଛଡା ମୁଣ୍ଡ ସାଙ୍ଗରେ ମଧ୍ୟ ସ୍ପାଇନାଲ କର୍ଡ, ପେଟ, ଅଣ୍ଟା, ପିଠି ସବୁ କରିବାକୁ ପଡିବ। କାରଣ ଆମେ ଦେଖିବାକୁ ପଡିବ ତାର ଆଉ ଦିଟି ମୁଣ୍ଡ ସାଙ୍ଗରେ ଆଉ କଣ କଣ ଆବନର୍ମାଲିଟି ଅଛି, କିଡନୀରେ ଅଛି କି, ଲିଭରରେ ଅଛି କି, ହାର୍ଟରେ ଅଛି କି, ଆମେ ସବୁ ପୁରା ଗୋଟେ ପୁରା ଶରୀରକୁ ପୁରା ଭଲ ମାତ୍ରାରେ ଟେଷ୍ଟ କରି ଜାଣିବା କଣ କଣ ତାର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଭଲ ଅଛି ଆଉ କଣ କଣ ଖରାପ ଅଛି, ନାଇଁ କି? ସପୋଜ ତାର ହାର୍ଟରେ ବି ହୋଲ ଥିବ, ହାର୍ଟ ଠିକରେ କାମ କରୁନଥିବ, ଲିଭରଟା ଛୋଟ ହେଇଥିବ, କିଡନୀ ଗୋଟିଏ ଥିବ, ଆମେ ତ ବର୍ତ୍ତମାନ କିଛି ଜାଣିନେ ନା। ଯେତେବେଳେ ବହୁତ ଗୁଡେ ପିଲା ଗୋଟିଏ କିଡନୀରେ ଜନ୍ମ ହଉଛନ୍ତି, କିଡନୀଟା ନର୍ମାଲ ଜାଗାରେ ନ ହେଇକରି ଦୁସରା ମାନେ ଆବନର୍ମାଲ ଜାଗାରେ ରହୁଛି, ତେଣୁ ସେଇଥିପାଇଁ ପୁରା ମୁଣ୍ଡଠୁ ପାଦ ଯାଏ ସବୁ ଗୁଡାକ ଇନଭେଷ୍ଟିଗେସନ କରିବାକୁ ପଡିବ। ଆଉ ଯୋଉ ଟିମ୍ ଡକ୍ଟର ତାଙ୍କୁ ଦେଖିବେ ସେମାନେ ଏକାଠି ବସିକି ଡିସାଇଡ କରିବେ ଏମାନେ ଏଇ ପିଲାଟିର ସର୍ବାଙ୍ଗୀନ ସୁବିଧା ପାଇଁ ଆମେ କଣ କଣ ଷ୍ଟେପ ନେଇପାରିବା, କେତେବେଳେ କଲେ ସୁବିଧା ହବ, ସେଟା କଲେକ୍ଟିଭ ଡିସିସନ ହବ। ନହେଲେ କଣ ପରସ୍ପର ଡକ୍ଟର ପରସ୍ପରକୁ ବ୍ଲେମ କରିବେ। ସର୍ଜନ ପେଡିଆଟ୍ରିକ୍ସକୁ ବ୍ଲେମ କରିବ, ପେଡିଆଟ୍ରିକ୍ସ ପ୍ଲାଷ୍ଟିକ ସର୍ଜରୀକୁ ବ୍ଲେମ କରିବ, ପ୍ଲାଷ୍ଟିକ କାର୍ଡିଆକ ସର୍ଜନ କରିବ। ହାର୍ଟରେ ହୋଲ ଅଛି ଆପଣ ଜାଣିନାହାନ୍ତି, ଅପରେସନ କଲେ ଅପରେସନ ଥିଏଟର
ନିଶ୍ଚିତ ସାର୍, ୟାକୁ ନେଇକି ଅଧିକ ଗବେଷଣାର ଆବଶ୍ୟକତା ଅଛି, ଅଧିକ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଅଛି ଏବଂ ଗବେଷକ ଟିମ୍ ଏବଂ ଚିକିତ୍ସା ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ରହି ନିଜ ଭିତରେ ଆଲୋଚନା କରି ଏ ସମ୍ପର୍କରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର ତଥା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ଆମ ସହିତ ସାମିଲ ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ଯୋଗେ।